ପବିତ୍ର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଷାଢ଼ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେଲା ଏବଂ ଆଷାଢ଼ ଶୁକ୍ଳପକ୍ଷ ସପ୍ତମୀରୁ ନବମୀ ପର୍ଯ୍ୟନ୍ତ ନିତ୍ୟ ବୃନ୍ଦାବନ, ଯେଉଁଟାକି ନିତ୍ୟ ରାସ ଅନୁଷ୍ଠିତ ହେଉଛି ଏବଂ ନିତ୍ୟ ରାସ ସମ୍ପର୍କରେ ଜାଣିବା ଏବଂ ସନ୍ଧ୍ୟା ଦର୍ଶନ କ'ଣ ପାଇଁ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା ପୂର୍ବରୁ ବନ୍ଦ କରିଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ନିତ୍ୟ ରାସ ଚାଲିଛି, ନିତ୍ୟ ବୃନ୍ଦାବନ ଚାଲିଛି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ସେ ନିତ୍ୟ ରାସ, ଯେଉଁ ରାସ ଦିଅଁ ବିଜେ କରିଥାନ୍ତି, ତାର ମାହାତ୍ମ୍ୟ କ'ଣ, ତାର ତତ୍ତ୍ୱ କ'ଣ? ଅଚ୍ୟୁତାନନ୍ଦ ମହାରାଜ।
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନିତ୍ୟ ରାସ ସେଇଠି ହୋଇଥାଏ ଯେଉଁଠି ବୃନ୍ଦାବନ ଥାଏ, ଯେଉଁଠି ବଂଶୀବଟ ଥାଏ, ଯେଉଁଠି ଯମୁନା ପୁଲିନ ଥାଏ। ତେଣୁ 1500 ଖ୍ରୀଷ୍ଟାବ୍ଦରେ ପାଖାପାଖି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେତେବେଳେ ଉତ୍କଳର ରାଜା ଥିଲେ ଗଜପତି ପ୍ରତାପ ରୁଦ୍ରଦେବ। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ରାଧା କୃଷ୍ଣ ଆଲିଙ୍ଗିତ ବିଗ୍ରହ। ତେଣୁ ଏଠି ରାସ ରାତ୍ର ଆଉ ସକାଳ, ଯେଉଁଠି ମିଳନ ଆଉ ବିରହ ଉଭୟ ଘଟିଥାଏ, ତାକୁ ରାସ କହିଥାନ୍ତି। ବିଶେଷ କରି ଶ୍ରୀମନ୍ଦିରରେ ଦୁଇ ଦୁଇ ଥର ରାସ ହେଉଥିଲା ବେଳେ, ଶରଦ ରାସ ଆଉ ବସନ୍ତ ରାସ ହେଉଥିଲା ବେଳେ, ଗୁଣ୍ଡିଚା ମନ୍ଦିର, ଯାହାକୁ ମହାବେଦୀ ବୋଲି କୁହାଯାଏ, ଅନ୍ୟ ଅର୍ଥରେ କହିଲେ ରାସବେଦୀ ବୋଲି ବି କୁହାଯାଏ। ତେଣୁ ଏ ରାସବେଦୀରେ ଶ୍ରୀମନ ମହାପ୍ରଭୁ ଭାବାନ୍ତରରେ ଭାବାବେଶରେ ରାସକୁ ଅନୁଭବ କରିଛନ୍ତି, ଯାହାକି ଷଷ୍ଠୀ ରାତ୍ରିରୁ ସପ୍ତମୀ ଦିନଠୁ ଆରମ୍ଭ ହୁଏ। ଷଷ୍ଠୀ ରାତ୍ରି ଠାରୁ ଆରମ୍ଭ ହୋଇଯାଇଥାଏ। ସପ୍ତମୀ ଦିନ ନାଟମଣ୍ଡପର ଜୟବିଜୟ ଦ୍ୱାର ପରେ ପରେ ନାଟମଣ୍ଡପର ଗୋଟିଏ କୋଣରେ ରାସମଣ୍ଡପ ଥାଏ, ସେଇଠି ରାସ ହୋଇଥାଏ, ଯାହାକୁ ମହାରାସ କୁହାଯାଏ। କେତେବେଳେ ମହାରାସ ହୁଏ? ଯାହାକି ଶଙ୍କରାଚାର୍ଯ୍ୟଙ୍କ କଥା ନିଆଯାଉ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ କଥା ନିଆଯାଉ, ସଦା ଶ୍ରୀମଦ ବୃନ୍ଦା ବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେଉଁଠି ସଦା ସର୍ବଦା ବୃନ୍ଦାବନ ଭୂମି ହେଇଥାଏ, ବୃନ୍ଦାବନ ବିହାରୀ ହିଁ ରାସ କରିଥାନ୍ତି। ଆଉ କୌଣସି ଅବତାରରେ ବା ଅବତାରୀ ପୁରୁଷ ଗୋଲକ ବିହାରୀ ନହେଲେ ଏ ରାସ ହୋଇପାରିବ ନାହିଁ।
ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁ ସନ୍ଧ୍ୟା ଦର୍ଶନ ଆସନ୍ତାକାଲି ଅନୁଷ୍ଠିତ ହେବ, ସନ୍ଧ୍ୟା ପୂର୍ବରୁ ବନ୍ଦ କରିଯିବା ପାଇଁ ନିଷ୍ପତ୍ତି ନିଆଯାଉଛି। ନିଶ୍ଚିତ ସନ୍ଧ୍ୟା ସମୟରେ ଯଦି ହୁଅନ୍ତା, ଏସବୁ ନୀତିକାନ୍ତି ଦେଖିବାର ମଧ୍ୟ ଭକ୍ତମାନେ ସୁଯୋଗ ପାଆନ୍ତେ।
ବାସ୍ତବିକ ସନ୍ଧ୍ୟା ଦର୍ଶନଟା ସନ୍ଧ୍ୟାବେଳେ ହିଁ ହେବା କଥା। ଯେତେବେଳେ ଜଗନ୍ନାଥଙ୍କର ପୂର୍ବ ବିଗ୍ରହ ନୀଳମାଧବ ଥିଲେ, ସେ ଅନ୍ତର୍ଧ୍ୟାନ ହେଇଗଲେ, ଯେତେବେଳେ ସୁତଳ ଲୋକକୁ ଚାଲିଗଲେ, ଠିକ୍ ସନ୍ଧ୍ୟା ସମୟରେ ଦେବତାମାନେ ଆଗମନ କରିଛନ୍ତି, ନୀଳମାଧବକୁ ଦେଖିବାକୁ ପାଇନାହାନ୍ତି। ସେଇଠି ସ୍କନ୍ଦ ପୁରାଣରେ ସ୍ପଷ୍ଟ ଉଲ୍ଲେଖ ଅଛି, ଅପରାଧ କିମସ୍ମାକಂ ଲକ୍ଷିତ ପୁରୁଷୋତ୍ତମ। ହେ ଜଗନ୍ନାଥ ମହାପ୍ରଭୁ, ହେ ମଣିମା, ହେ ସାନ୍ତେ, ଆମେ କ'ଣ ଭୁଲ କଲୁ ଯେ ଆପଣଙ୍କ ଦର୍ଶନରୁ ବଞ୍ଚିତ ହେଲୁ? ଆକାଶବାଣୀ ହେଲା, କହିଲେ ଆଗାମୀ ସମୟରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରକଟ ହେବୁ। ଆଉ ସନ୍ଧ୍ୟା ସମୟର ଦର୍ଶନ ବିଶେଷ କରି ଦେବତାମାନେ ଦର୍ଶନ କରିଥାନ୍ତି। ତେଣୁ ସନ୍ଧ୍ୟା ଦର୍ଶନ ଦେବଦୁର୍ଲଭ ଦର୍ଶନ ବୋଲି କୁହାଯାଏ।
ଦେବଦୁର୍ଲଭ ଦର୍ଶନ। ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି ଲାଗିଛି ଏବଂ ଏ ଧାଡ଼ି ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଧାଡ଼ି ଲାଗିଛି। ଏବଂ ଆଜି ହେଉଛି ଅଷ୍ଟମୀ ତିଥି ଏବଂ ମହାପ୍ରଭୁଙ୍କର ନିତ୍ୟ ରାସ ଅନୁଷ୍ଠିତ ହେବ ଶ୍ରୀଗୁଣ୍ଡିଚା ମନ୍ଦିରରେ। ଏସବୁ ଦେଖିବାର ସୁଯୋଗ ପାଇବେ ଅଗଣିତ ଭକ୍ତ। ବିଳମ୍ବିତ ରାତ୍ରରେ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଦେଖିପାରୁଥିବେ ଲମ୍ବା ଧାଡ଼ିରେ ଶ୍ରୀମନ୍ଦିର ଭିତରୁ, ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯାଉଛନ୍ତି। ଆସନ୍ତାକାଲି ନବମୀ ଦର୍ଶନ, ସନ୍ଧ୍ୟା
ଆଡ଼ପ ମଣ୍ଡପ ଦର୍ଶନ ଧୀରେ ଧୀରେ ସରି ସରି ଆସୁଛି। ତେଣୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଦର୍ଶନ କରିବା ପାଇଁ, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।